ଆଜି ହେଉଛି ମହାଫଇସଲାର ଦିନ। ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ଝାଡ଼ଖଣ୍ଡରେ କିଏ ଆସିବ ଏଥର ସରକାରକୁ, ଏ ସବୁ କିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଧୀରେ ଧୀରେ ଯେଉଁ ଟ୍ରେଣ୍ଡ ଆସୁଛି ସାମ୍ନାକୁ, ତାର ଚିତ୍ର ଲଗାତାର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଏବଂ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ମହାୟୁତି ପାଇଁ ବର୍ତ୍ତମାନ ଗୋଟେ ଉତ୍ସାହର ସମୟ ବୋଲି କୁହାଯାଇପାରେ, କାରଣ ମହାୟୁତି ବେଶ ଆଗରେ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି। ଯେଉଁ ଟ୍ରେଣ୍ଡ କଥା କୁହାଯାଉଛି, ମହାରାଷ୍ଟ୍ରରେ ମହାୟୁତି 220 ସିଟ୍ରେ ଆଗରେ ଥିବାବେଳେ ମହାବିକାଶ ଅଘାଡ଼ି 54 ସିଟ୍ରେ ଆଗରେ ଅଛି। ଅନ୍ୟପଟେ ଝାଡ଼ଖଣ୍ଡରେ ବେଶ ଉତ୍ସାହିତ ଥିବ ଇଣ୍ଡି ମେଣ୍ଟ, କାରଣ ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ 50 ସିଟ୍ରେ ଆଗରେ ଥିବାବେଳେ ଏନ୍ଡିଏ ମେଣ୍ଟ ବର୍ତ୍ତମାନ 28 ସିଟ୍ରେ ଆଗରେ ରହିଛନ୍ତି। ତ ଗୋଟିଏ ଗୋଟିଏ ରାଜ୍ୟରେ ଗୋଟିଏ ଗୋଟିଏ ମେଣ୍ଟ, ସେମାନେ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ କୁହାଯାଇପାରେ। ଯଦି ବା ଇଏ ଟ୍ରେଣ୍ଡ ପରିବର୍ତ୍ତନଶୀଳ, କିନ୍ତୁ ଏ ଟ୍ରେଣ୍ଡ ମହାରାଷ୍ଟ୍ରରେ ବିଶେଷ କରି ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଯେଉଁ ଗ୍ୟାପ୍ ବଢ଼ି ବଢ଼ି ଚାଲିଛି, ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ଯେଉଁ ଗ୍ୟାପ୍ ବଢ଼ି ବଢ଼ି ଚାଲିଛି, ଇଏ ଗ୍ୟାପ୍କୁ କଭର ଅପ୍ କରିବା ହୁଏତ ମହାବିକାଶ ଅଘାଡ଼ି ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ। କିନ୍ତୁ ଏବେ ବି ମହାବିକାଶ ଅଘାଡ଼ି ତରଫରୁ କୁହାଯାଉଛି, କଂଗ୍ରେସ ତରଫରୁ କୁହାଯାଉଛି ଏବଂ ମହାବିକାଶ ଅଘାଡ଼ି ତରଫରୁ କୁହାଯାଉଛି ଯେ ଆମେ ନିଶ୍ଚିତ ରୂପେ ଆଗକୁ ବଢ଼ିବୁ। କିଛି ସମୟ ପୂର୍ବରୁ ଆମେ ସଞ୍ଜୟ ରାଉତଙ୍କର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ। ଏଇ ଯେଉଁ ରିଜଲ୍ଟ ଆସୁଛି ଆଗକୁ, ଇଏ ଯେଉଁ ଟ୍ରେଣ୍ଡ ଆସୁଛି, ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି ସଞ୍ଜୟ ରାଉତ ଏବଂ ତାଙ୍କର କହିବା କଥା ଏ ନିଶ୍ଚିତ ପରିବର୍ତ୍ତନ ହେବ।
डिसअपॉइंटिंग बात यह है कि हमारे वो नंबर्स नहीं है जिसकी हमें आशा थी। महाराष्ट्र एक अच्छी स्टेट थी, मुझे लगा हमारा अच्छा कैंपेन था, लेकिन शायद जनता हमसे और भी ज्यादा एक्सपेक्ट करती है और हम उनकी उम्मीद पर जरूर खरे उतरेंगे, जैसे कि हम झारखंड में खरे उतरे हैं।
मुद्दे बीजेपी ने उठाए थे, चाहे घुसपैठ का मामला हो, आदिवासी।
वह तो अपने आप में फंस गए। घुसपैठ का मुद्दा जब दूसरे देश से दूसरे देश में, एक देश से दूसरे देश में लोग जब आते हैं, प्रवेश करते हैं या वहां पर, ये तब घुसपैठिया का मामला बनता है। और बॉर्डर सिक्योरिटी का जिम्मा केंद्र सरकार का है, माननीय प्रधानमंत्री, माननीय होम मिनिस्टर, रक्षा मंत्री, इन लोगों का जिम्मा है। तो वो अपने आप में फेल्योर है। ये खाली हवा जुमलाबाजी हुआ। कहीं एक भी, उनके सामने सारी एजेंसियां हैं, उन्होंने कहीं एक भी घुसपैठिया को चिन्हित किया है? जो लोग हमारे बिहार से आते हैं, जो लोग बंगाल से आते हैं, क्या वह घुसपैठिए हैं? तो इन्होंने कभी चिन्हित नहीं किया है और खाली हवा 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 घुसपैठिया लोगों को दिग्भ्रमित करने के लिए, और ये इस सब को यहाँ की जनता पूरी तरह नकार दी है।